ଛଟ୍ ପୂଜାକୁ ନେଇ ଚଳଚଞ୍ଚଳ କୂଆଖାଇ ନଦୀ ପଠା ସହ ରାଜ୍ୟର ବିଭିନ୍ନ ନଦୀ କୂଳରେ ଭିଡ଼ ଜମିଛି। ସୂର୍ଯ୍ୟ ପୂଜା ପରେ ଅର୍ଘ୍ୟ ପ୍ରଦାନ କରିଛନ୍ତି ବିହାରୀ ସମ୍ପ୍ରଦାୟର ଲୋକ। ପରିବାର ଓ ଛୋଟ ପିଲାଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯାଇଛି। ଭୁବନେଶ୍ୱରରେ ହିନ୍ଦୀ ବିକାଶ ମଞ୍ଚ ପକ୍ଷରୁ ଛଟ୍ ପୂଜାର ଆୟୋଜନ କରାଯାଇଛି। ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପୂର୍ବ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଛଟ୍ ପର୍ବ ପାଳନ କରାଯାଏ। ଭକ୍ତମାନଙ୍କର ବିଶ୍ୱାସ ଯେ ଛଟ୍ ଦିନ ସୂର୍ଯ୍ୟଙ୍କ ପୂଜାରେ ଛଟି ମା ଖୁସି ରହିଥାନ୍ତି। ଛଟ୍ର ପ୍ରଥମ ଦିନକୁ ନହେ ଖଏ ଭାବରେ ପାଳନ କରାଯାଏ, ଯେଉଁଥିରେ ଘର ସଫା କରିବା, ତାପରେ ଗାଧୋଇବା ଏବଂ ଶାକାହାରୀ ଖାଦ୍ୟ ସହିତ ଉପବାସ ଆରମ୍ଭ କରାଯାଏ। ଦ୍ୱିତୀୟ ଦିନରେ ଭକ୍ତମାନେ ଦିନ ସାରା ଉପବାସ କରିବା ପରେ ସନ୍ଧ୍ୟାରେ ଖାଦ୍ୟ ଖାଇଥାନ୍ତି, ଯାହାକୁ ଖାନା କୁହାଯାଏ। ସେହିପରି ତୃତୀୟ ଦିନରେ ଛଟ୍ ପ୍ରସାଦ ତିଆରି ହୋଇଥାଏ। ପ୍ରସାଦ ଚାଉଳ, ଲଡ଼ୁ ଏବଂ ଫଳ ଆଦି ରହିଥାଏ। ସନ୍ଧ୍ୟାରେ ଅର୍ଘ୍ୟ ଏକ ବାଉଁଶ ଟୋକେଇରେ ସଜାଯାଏ ଏବଂ ପୋଖରୀ କିମ୍ବା ନଦୀ କୂଳରେ ସାମୂହିକ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଚତୁର୍ଥ ଦିନରେ କାର୍ତ୍ତିକ ଶୁକ୍ଳା ସପ୍ତମୀରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଛଟ୍ ପୂଜା ପାଇଁ କେମିତି ଦେଖୁଛନ୍ତି? ଚଳଚଞ୍ଚଳ ରହିଛି ନଦୀପଠା।
ଶକ୍ତି ଦେଖନ୍ତୁ, ଛଟ୍ ପୂଜାକୁ ନେଇକରି ସାରା ଦେଶ ଚଳଚଞ୍ଚଳ ରହିଛି। ଖାସ କରିକି ଯଦି କହିପାରିବେ, ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ଚଳଚଞ୍ଚଳ ରହିଛି। କୂଆଖାଇ ନଦୀ ଅଞ୍ଚଳ ଦେଖିବେ କି ଯେଉଁ ବିହାର ସମ୍ପ୍ରଦାୟର ଲୋକମାନେ ଯେଉଁଠି ଓଡ଼ିଶାରେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଜମିଛି। ପୂଜା ଅର୍ଚ୍ଚନା ଚାଲିଛି। ଯେତେବେଳେ କି ସୂର୍ଯ୍ୟ ଉଦୟ ପରେ ଅର୍ଘ୍ୟ ପ୍ରଦାନ କରିବା ପରେ ପୂଜା ଅର୍ଚ୍ଚନା ଚାଲିଛି, ପରସ୍ପରକୁ ସିନ୍ଦୁର ଲଗାଇ, ଯାହାକି ପରିବାର ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଦେଖାଦେଇଛି। ତ ନିହାତି ଭାବରେ ଆମେ ମଧ୍ୟ ସିଧାସଳଖ ଭିଜୁଆଲ୍ ଦେଖିବା। ହେଉଛି କୂଆଖାଇ ନଦୀ ପଠାରେ ଆମେ ଅଛୁ, ଯେଉଁଠିକି କହିପାରିବା ଯେତେବେଳେ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସେମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଖାସ କରି ଯଦି କହିପାରିବା, ଯେଉଁ ଓଡ଼ିଶାରେ ଯେତେବେଳେ ଜବ୍ କରୁଛନ୍ତି, IPS ଅଛନ୍ତି, IAS ଅଛନ୍ତି, IFS ଅଛନ୍ତି, ସେମାନେ ମଧ୍ୟ ଏଠି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି, ଯିଏକି ଅଛନ୍ତି LO ADG ଅଛନ୍ତି ସଞ୍ଜୟ କୁମାର ଅଛନ୍ତି, ଏହା ସହିତ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ମଧ୍ୟ ଅଛନ୍ତି, ଏହା ସହିତ ବରିଷ୍ଠ IPS Rajesh Kumar ଅଛନ୍ତି। ତାଙ୍କ ପରିବାର ସହିତ ମଧ୍ୟ ସେମାନେ ଆସିଛନ୍ତି, ସିଧାସଳଖ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ପୂଜା ଥିଲା ଛଟ୍ ପୂଜା, ଛଟ୍ ମାଇଙ୍କୁ ପୂଜା ଅର୍ଚ୍ଚନା କଲେ ପରିବାର ସହିତ, କେମିତି ଖୁସିର ଦିନ ଦେଖୁଛନ୍ତି?
ଲୋକ ଆସ୍ଥାର ମହାପର୍ବ ଛଟ୍ ପୂଜା ଆପଣ ଜାଣନ୍ତି କି ବିହାର ଆଉ ପୂର୍ବୀ UP ଅଞ୍ଚଳରେ ବହୁତ ଭଲ ପ୍ରକାରରେ କରାଯାଏ। ସେ 36 ଘଣ୍ଟା ନିର୍ଜଲା ରହିକେ ଛଟ ବ୍ରତୀମାନେ ପୂଜା କରନ୍ତି। ଆଉ ଏଇଟା ଗୋଟେ ସାମାଜିକ ପର୍ବ ହୁଏ। ଘର ପରିବାର ଆଉ ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ ନେଇକି ସେ ପୂଜା କରନ୍ତି। ସେଇ ଆଜି ପୂଜା ସକାଳ ବେଳେ ଯେ ସମ୍ପନ୍ନ ହେଲା, ଆପଣମାନେ ସେ ବି ଜାଣିଥିବେ କି ଛଟ୍ ପୂଜା ଗୋଟେ ଅଲଗା ପ୍ରକାରର ପୂଜା, ଯେଉଁ ଜାଗାରେ ଯେଉଁ ସୂର୍ଯ୍ୟ ଯେ ଅସ୍ତ ହୋଇଥାନ୍ତି, ଗତକାଲି ଯେ ହେଇଥିଲେ ତାଙ୍କୁ ବି ପୂଜା ଦିଆଗଲା। ଆଜି ଯେତେବେଳେ ସୂର୍ଯ୍ୟ ସନରାଇଜ୍ ହେଲେ ସେତେବେଳେ ବି ପୂଜା କରାଗଲା। ସେ ଯେ ଲୋକାଲ୍ ଫଳ ଫୁଲ ମାଳ ନେଇକି ସେମାନେ ପୂଜା କରନ୍ତି ଛଟ ବ୍ରତୀମାନେ, ସେ ଆଜି ବହୁତ ସୁରୁଖୁରୁରେ ପୂଜା ସରିଛି। ସମସ୍ତେ ଭାରି ଖୁସି ଆସିଛନ୍ତି ଏଠି। ଆଉ ଏଠି ଇନ୍ତଜାମ ବି ବହୁତ ବଢ଼ିଆ ଥିଲା। ଯେ ବିଶ୍ୱାସ ବୋଲି ସଂସ୍ଥା ଯେ ଅଛନ୍ତି, ସେ ତାଙ୍କର କର୍ମକର୍ତ୍ତାମାନେ ଏଠି ଥିଲେ। ଘାଟର ସଫା ସଫାଇ କରାହେଇଥିଲା, ପାଣିର ଭଲ ସଫାଇ ଥିଲା, କୌଣସି ପ୍ରକାର ଅପ୍ରିୟ ସ୍ଥିତି ହେଇନାହିଁ। ସମସ୍ତ ଭାରି ଖୁସି ହେଇକି ଆସିଲେ। ସମସ୍ତ ବନ୍ଧୁବାନ୍ଧବ ଆମର ସାଙ୍ଗମାନେ ଅଛନ୍ତି, ପରିବାରମାନେ ଅଛନ୍ତି, କରିକି ଆମେ ଫେରିବାକୁ ଯାଉଛୁ।
मैम, छठी माई का पूजा किए, आशीर्वाद लिए, माहौल कैसा है ये जो कुआखाई नदी का जो तट?
बहुत ही अच्छा है। बेसिकली ये तो नॉर्थ इंडिया का पर्व त्यौहार है, लेकिन यहाँ भी काफ़ी सारे लोग वहाँ से आए हैं और ये देख के बहुत ही अच्छा लग रहा है कि उड़ीसा में भी ऐसा महसूस नहीं हो रहा कि हम UP Bihar में नहीं हैं। इतनी श्रद्धा से लोग पूजा कर रहे हैं और सूर्यदेव जो हमारे जीवन में बहुत महत्व रखते हैं, उनकी वजह से हमें ऊर्जा मिलती है, उसकी वजह से सारी प्रकृति खुशहाल रहती है, हरी भरी रहती है। हम लोग उनकी उपासना करते हैं, उनकी भक्ति करते हैं कि वो अपना आशीर्वाद बनाए रखें और इसी तरह हमें ऊर्जा और आशीर्वाद देते रहें, ताकि पूरा जगत खुशहाल रहे, हरा भरा रहे और उन्नति करे।
ନିହାତି ଭାବରେ ଏଇଠି ହେଉଛି ସୁଖ ଓ ସମୃଦ୍ଧିର କଥା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଛଟ୍ ପୂଜାକୁ ନେଇକରି? ଆଜି ଆସିଥିଲେ, ପୂଜା ଅର୍ଚ୍ଚନା କଲେ, ସାର୍ଙ୍କ ସହିତ ଆସିଥିଲେ?
ହଁ, ସାର୍ ସାଙ୍ଗରେ ଆସିଥିଲି। ସବୁଠୁ ପୂର୍ବ ଆପଣ ସମସ୍ତେ ଓଡ଼ିଶାବାସୀ और ଭାରତବାସୀ और ବିଶ୍ୱବାସୀମାନେ ସମସ୍ତଙ୍କୁ ଛଠର ଶୁଭକାମନା। ଆଉ ଆମେ ପହଲେ କାଲି ଆସିଲୁ, କାଲି ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଅସ୍ତ ହେଲା ବେଳକୁ ତାଙ୍କର ପୂଜା କଲୁ। ତାପରେ ଆଜି ସକାଳୁ ଆସିକି ଆମେ ଜଗିଲୁ, ସୂର୍ଯ୍ୟ ଯେବେ ଉଦୟ ହେଲେ ତାଙ୍କର ପୂଜା କଲୁ, ତାଙ୍କୁ ଅର୍ଘ୍ୟ ଦେଲୁ। ତାପରେ ଯିଏ ବ୍ରତ ଥିଲେ ସେ ଭୋଗ ଖାଇକି ଉପବାସକୁ ଭାଙ୍ଗିଛନ୍ତି।
ମ୍ୟାଡ଼ାମ୍, ଏ ଯେଉଁ ସିନ୍ଦୁର ଲଗାଉଛି, ଏଇଟା କାହିଁକି ଲଗାଉଛି, ଏହାର କ'ଣ ମହତ୍ତ୍ୱ ଥାଏ ଏଇଟା?
ଏଟା ସିନ୍ଦୁର ଗୋଟେ ଖୁସିର ଜିନିଷ ଅଛି। ତାପରେ ଗୋଟେ ସୁହାଗିନ ଯାହାର ବାହା ହେଇଛି, ସେମାନଙ୍କର ସ୍ୱାମୀମାନେ ଟିକେ ଭଲ ରହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ, ଏଇସବୁ ଜିନିଷର ପ୍ରତୀକ ଅଛି।
ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଅମିତାଭ ଠାକୁର ସାର୍ ଅଛନ୍ତି। ସାର୍, ଛଟ୍ ପୂଜା ସବୁ ବର୍ଷ ମଧ୍ୟ ଏଠି ଆସନ୍ତି, ଏ ବର୍ଷ ମଧ୍ୟ ଆସୁଛନ୍ତି, କେମିତି ଦେଖୁଛନ୍ତି? ଆଉ ପରିବାର ସହିତ ଆସିଥିଲେ, ଆପଣଙ୍କର ପୁରା ଯେଉଁ କଲିଗ୍ ମାନେ ବି ଆସିଥିଲେ, କେମିତି ପୂଜା ରହିଲା, ଛଟ୍ର ମାହୋଲ କେମିତି ରହିଲା?
ଆମର ଛଟ ସମୟରେ ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ବେଳେ ଅର୍ଘ ଦିଆଯାଏ, ତାପରେ ତା ନେକ୍ସଟ ଦିନ ସୂର୍ଯ୍ୟୋଦୟ ବେଳେ ଅର୍ଘ ଦିଆଯାଏ। और ଆମର ସମସ୍ତର ମାନ୍ୟତା ରହିଛି କି ଯେଉଁମାନେ ଛଟ ପୂଜା କରନ୍ତି, ସେମାନେ ଯେହେତୁ କି ବହୁତ ମାନେ ଏଇଟା ବହୁତ କଷ୍ଟର ପୂଜା, କିଛି ନ ଖାଇ ନିର୍ଜଲା ଉପବାସ ରହିକି ସେମାନେ 2 ଦିନ ଏ ପୂଜା କରନ୍ତି, ତ ତାଙ୍କର ଆସିକି ଆଶୀର୍ବାଦ ନେବା କଥା, ସମସ୍ତ ଠାରୁ ପ୍ରସାଦ ମାଗିକି ନେବା କଥା। ତ ଆମେ ବି ଗତକାଲି ବି ଆସିଲୁ, ଆଜି ସକାଳେ 4ଟାରୁ ଆସିକି ଦୀପ ସବୁ ଜାଳିକି ଆମେ ଜଗିଲୁ। ମହାପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଯେତେବେଳେ ସୂର୍ଯ୍ୟୋଦୟ ହେଲା, ସେଇ ସମୟରେ ଅର୍ଘ ଦେଇକି ଆମର ସମସ୍ତ ଠାରୁ ଆଶୀର୍ବାଦ ନେଇକି ପ୍ରସାଦ ନେଇକି ଆମର ପୂଜା ସମ୍ପନ୍ନ ହେଇଛି।
ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଅଛନ୍ତି IPS Rajesh Kumar sir ଅଛନ୍ତି। ସାର୍, ପରିବାର ସହିତ ଆସିଥିଲେ, ସମସ୍ତେ ଥିଲେ, କେମିତି ଦେଖୁଛନ୍ତି ପୂଜା, କେତେ ମାହୋଲ ରହିଲା, କେମିତି ଖୁସି ରହିଲା, ଆଉ କ'ଣ କହିବା ପାଇଁ ଚାହିଁବେ ଛଟ୍ ପୂଜା ଅବସରରେ?
ଏଟା ବହୁତ ସୁନ୍ଦର ମାହୋଲ ଅଛି, ବହୁତ ଲୋକ ଏଠି ଆସିଛନ୍ତି। କାଲି ସନ୍ଧ୍ୟା ବି ଆସିଥିଲେ, ସୂର୍ଯ୍ୟକୁ ଅର୍ଘ୍ୟ ଦିଆଯାଇଛି, ସକାଳେ ବି ଆମେ ସୂର୍ଯ୍ୟକୁ ଅର୍ଘ୍ୟ ଦେଇଛୁ। ଏଇଟା ଗୋଟେ ପୁରାତନ ପର୍ବ ଅଛି, ଏତେ ସମସ୍ତେ ମିଶାମିଶି ହୁଅନ୍ତି, ପୁରା ଫ୍ୟାମିଲି ଗୋଟେ ସାଙ୍ଗରେ ଆସନ୍ତି, ସମାଜର ବିଭିନ୍ନ ଲୋକ ଆସନ୍ତି, ବହୁତ ଭଲ ପରିବେଶ ଥାଏ ଏଠି। ଯେଉଁ କୂଆଖାଇ ନଦୀ ଅଛି, ବହୁତ ଭଲ ପରିବେଶ ଅଛି ଏଠି। ଆଉ ମୁଁ ଏଇ ଶୁଭ ଅବସରରେ ଏବଂ ପବିତ୍ର ଅବସରରେ ସମସ୍ତଙ୍କୁ ଶୁଭକାମନା ଦେଉଛି।
ନିହାତି ଭାବରେ ଦେଖନ୍ତୁ, ଆମେ ନିହାତି ଭାବରେ ଭିଜୁଆଲ ଦେଖିବା, ଏଠି ଦେଖିବେ କି ଭିଡ଼ ମଧ୍ୟ ଲାଗି ରହିଛି।
ଭାବରେ ଛଟ୍ ପୂଜା ପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି କୂଆଖାଇ ନଦୀ ପଠାରେ ସକାଳୁ ସକାଳୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।